ଶ୍ରୀ ମନ୍ଦିର ଆକାଶରେ ଉଡୁଛନ୍ତି ପ୍ରଭୁ ହନୁମାନ। ଦେଖନ୍ତୁ ଏହି ବିରଳ ଦୃଶ୍ୟ ଏହି ଭିଡ଼ିଓରେ। ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାଟି ପୁରୀରେ ଦେଖିବାକୁ ମିଳିଛି ବୋଲି ଚିତ୍ତରଞ୍ଜନ ନାମକ ଜଣେ ବ୍ୟକ୍ତି କହିଛନ୍ତି। ଭଗବାନଙ୍କୁ ଆମେ ସମସ୍ତେ ଘରେ ଘରେ ପୂଜା କରିଥାଉ, କିନ୍ତୁ ଭଗବାନଙ୍କୁ କେବେ ପ୍ରକୃତରେ କେହି ଦେଖିନାହାନ୍ତି। କାରଣ କଳି ଯୁଗରେ ପାପର ମାତ୍ରା ବଢ଼ିଯିବାରୁ ଭଗବାନ ଦେଖା ଦେଉନାହାନ୍ତି। କିନ୍ତୁ ଶୁଣିବାକୁ ମିଳିଛି, ପୁରୀ ମନ୍ଦିର ଚାରିପଟେ ଭଗବାନ ହନୁମାନ ଉଡ଼ୁଥିଲେ। ଏହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବେ, ବିଶ୍ୱାସ ମଧ୍ୟ କରିବେ ନାହିଁ। କାରଣ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଯୁଗରେ କେମିତି ଭଗବାନ ଆସିଲେ, ତାହା ପୁଣି ପ୍ରଭୁ ହନୁମାନ, ଯାହାଙ୍କର ସମସ୍ତେ ଭକ୍ତ। ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିବାକୁ ମିଳିଛି, ତାହାକୁ ଦେଖିବା ପରେ ଆପଣଙ୍କର ସବୁ ପ୍ରଶ୍ନ ଦୂର ହୋଇଯିବ ଏବଂ ପୁରୀ ମନ୍ଦିର ଚାରିପାଖରେ ହନୁମାନ ଉଡ଼ୁଥିବାର ମଧ୍ୟ ବିଶ୍ୱାସ କରିବେ। ଚିତ୍ତରଞ୍ଜନ ଭାଇ କହିଛନ୍ତି ଯେ ଏହି ଘଟଣା କିଛି ଦିନର। ସମୟ ଭୋର 4ଟା ସମୟ ହୋଇଥିଲା। ସକାଳୁ ଗାଧୋଇ ସେ ତାଙ୍କ ଦୋକାନକୁ ନିତିଦିନ ପରି ବାହାରକୁ ବାହାରିଥିଲେ। ସେ ଯେତେବେଳେ ଦୋକାନ ଯାଇଥାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଏବଂ ମନ୍ଦିରକୁ ଦେଖି ଖୁସିରେ ଦୋକାନକୁ ଯାଇଥାନ୍ତି, ଯାହାଦ୍ୱାରା ଦିନ ତାଙ୍କର ବହୁତ ଭଲରେ କଟେ ବୋଲି ସେ କହିଛନ୍ତି। ସବୁଦିନ ପରି ସେଦିନ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିବା ସମୟରେ ହଠାତ୍ ତାଙ୍କର ପୁରୀ ମନ୍ଦିରର ପତାକା ଚାରିପାଖକୁ ନଜର ପଡ଼ିଥିଲା। ସେଠାରେ ସେ ଦେଖିଲେ କିଏ ଜଣେ ଗଦା ଧରି ଉଡୁଛନ୍ତି। ଏହା ଦେଖି ଚିତ୍ତରଞ୍ଜନ ଭାଇ ବୁଝିଗଲେ ଯେ ଏ ହେଉଛନ୍ତି ପ୍ରଭୁ ହନୁମାନ। ତେଣୁ ସେ ପ୍ରଭୁ ହନୁମାନଙ୍କୁ ଏକ ମୁଣ୍ଡିଆ ମାରିଲେ ଆଉ ସେଠାରୁ ପଳେଇ ଆସିଲେ। ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।